ମହଙ୍ଗା ପଡ଼ିଲା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଧମକ। ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନାଁରେ ରୁଜୁ ହେଲା ମାମଲା, ଲାଗିଲା ସଙ୍ଗୀନ ଦଫା। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏତଲା ଆଧାରରେ ଟାଉନ ଥାନାରେ ବିଏନ୍ଏସ୍ 126(2), 221, 351(3) ଦଫାରେ ମାମଲା ରୁଜୁ କରାଯାଇଛି। ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଧମକ ଦେଇଥିଲେ ପ୍ରଦୀପ। ଗତ 28 ତାରିଖରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଗୁଳି କରିଦେବି କହିଥିଲେ। ଜିଲ୍ଲାପାଳଙ୍କ ସମ୍ମୁଖରେ ଗୁଳି କରିଦେବି ବୋଲି କହିବା ସହିତ ଗାଳିଗୁଲଜ କରିଥିଲେ। ଏହାଛଡ଼ା ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ମିଥ୍ୟା ଦୁର୍ନୀତି ଅଭିଯୋଗ ଆଣି ହଇରାଣ କରୁଥିବା ଅଭିଯୋଗ କରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ତେବେ ଏନେଇ ପ୍ରଦୀପଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ତମ ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? କଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ତମ ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? କରପସନରେ ତମେ ବୁଡ଼ିକି ଅଛ। ଆଜି ଏଇ ଦିନ ଦେଖିବାକୁ ପଡିବ। ତମେ ଗୋଟେ ଆଦିବାସୀ ଲୋକ ନା?
ପ୍ରଦୀପ ମାଝୀ ମହୋଦୟ ଆସି ଆଲୋଚନା କରିଥିଲେ, କିନ୍ତୁ ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ। ଜୀବନ ପ୍ରତି ବିପଦ ସୃଷ୍ଟି ହେଲା ବା ମୋତେ ଅପମାନ ବି କରାଗଲା। ସେଇଥିଲାଗି ମୁଁ ଆସିକି ଏଠି ଏଫଆଇଆର ଲଞ୍ଚ କରିଛି।
ଏଫଆଇଆରରେ ଅଭିଯୋଗ ଅଛି ଯେ ଯେହେତୁ ପବ୍ଲିକ ସର୍ଭେଣ୍ଟକୁ ତାଙ୍କୁ ଏଟା ଗାଳି ଦେବା, ତାଙ୍କର ଡ୍ୟୁଟି ଡିସଚାର୍ଜକୁ ବ୍ୟାଘାତ ଦେବା ଆଉ ଜୀବନରେ ମାରିକି ଧମକ ଦେବା, ଏମିତି ସବୁ ଅଛି। ଆଉ ଆମେ ଇନଭେଷ୍ଟିଗେସନ କରୁଛୁ, ଯାହା ଇନଭେଷ୍ଟିଗେସନରେ ଆସିବ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟ ହେବ। ଏକ୍ସ ଏମପି ପ୍ରଦୀପ ମାଝୀଙ୍କ ନାଁରେ ହେଇଛି।
ଅଧିକ ସୂଚନା ପାଇଁ ନବଘନ ବିଷୋୟୀ ଆମ ସହଯୋଗୀ ନବରଙ୍ଗପୁରରୁ ଫୋନଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ଜଣେ ସରକାରୀ ଅଧିକାରୀଙ୍କୁ ଧମକ ଦେବା କେମିତି ମହଙ୍ଗା ପଡ଼ିଛି ପୂର୍ବତନ ସାଂସଦଙ୍କୁ ଏବଂ କେଉଁ କେଉଁ ଦଫାରେ ମାମଲା ରୁଜୁ କରାଯାଇଛି?
ହଁ, ଦେଖନ୍ତୁ ଦୁର୍ଗା, ନବରଙ୍ଗପୁର ପୂର୍ବତନ ସାଂସଦ ଯିଏ ହେଉଛି ପ୍ରଦୀପ ମାଝୀ, ସେ ବର୍ତ୍ତମାନ ତାକୁ ମହଙ୍ଗା ପଡ଼ିଛି ଡିଡବ୍ଲ୍ୟୁଙ୍କୁ ଧମକ ଦେବା, ସେଟା ମଧ୍ୟ ଜିଲ୍ଲାପାଳଙ୍କ ସାମ୍ନାରେ ଏବଂ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପାଖରେ। ତ ଏଇ ଯୋଉ ଘଟଣା ଘଟିଛି ତାକୁ ନେଇକି ପ୍ରଦୀପ ମାଝୀଙ୍କ ଅଡୁଆ ମଧ୍ୟ ବଢିଛି। ବର୍ତ୍ତମାନ ନବରଙ୍ଗପୁର ଟାଉନ ଥାନାରେ ଡିଡବ୍ଲ୍ୟୁ ଆସି ପିଆଇଟିଡି ସଞ୍ଜିତ ସାହୁଙ୍କ ସହିତ ଆସି ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଯେହେତୁ ଏହା ଗୁରୁତ୍ୱ ଅଛି, ଗୁରୁତ୍ୱ ରହିଛି ଘଟଣାକୁ ନେଇ, ତ ତୁରନ୍ତ ପୋଲିସ ଏହାକୁ ମାମଲା ରୁଜୁ କରିଛି। ମାମଲା ତିନିଟି ଦଫା ଲଗେଇଛି। 478/225ରେ ରେଜିଷ୍ଟ୍ରେସନ କରାଯାଇଛି। କେସ୍ ନମ୍ବର 478/25ରେ ରେଜିଷ୍ଟର କରାଯାଇଛି ଏବଂ ତିନିଟି ଯୋଉ ସାଂଘାତିକ ଦଫା ଲଗେଇଛି, 126 କ୍ଲଜ 2, 221 ଆଉ 351 କ୍ଲଜ 3 ବିଏନଏସ୍ ଧାରା ଲାଗୁ କରାଯାଇଛି, ଯୋଉଟାକି ସରକାରୀ କାର୍ଯ୍ୟ କଲାବେଳେ ତାଙ୍କୁ ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ ତାକୁ ଗାଳି ଗୁଲଜ କରିବା ଏବଂ ସେ ପ୍ରଦୀପ ମାଝୀ ଯେ ଜିଲ୍ଲାପାଳଙ୍କ ସମ୍ମୁଖରେ ମୁଁ ତମକୁ ଫାୟାରିଂ କରିଦେବି ବୋଲି ଯୋଉ ଧମକ ଦେଇଥିଲେ, ତାକୁ ନେଇକରି ମଧ୍ୟ ସେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହେଇଥିବା ସେ ଅଭିଯୋଗ କରିଛନ୍ତି ଯିଏ ଅଛନ୍ତି ଡିଡବ୍ଲ୍ୟୁ, ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ଏବଂ ସେ କହିଛନ୍ତି ଯେ ମତେ ତୁରନ୍ତ ନ୍ୟାୟ ଦରକାର। କିନ୍ତୁ ଘଟଣା ଯେହେତୁ 28 ତାରିଖ ରାତିରେ ଘଟଣା ଘଟିଥିଲା, ବର୍ତ୍ତମାନ 3 ଦିନ ପରେ ଆଜି ଥାନାରେ ଯାଇ ଏତଲା ଦେଇଛନ୍ତି। ଏବଂ ଯେହେତୁ ସେ ସରକାରୀ କର୍ମଚାରୀ, ଏହି ବିଷୟରେ ମଧ୍ୟ ଆମେ ପଚାରିଥିଲୁ 3 ଦିନ କାହିଁକି ଲଗେଇଥିଲେ ଆପଣ ଏଫଆଇଆର ଦେବାକୁ, ତ ସେ କହିଥିଲେ ଯେହେତୁ ମୁଁ ସରକାରୀ କର୍ମଚାରୀ, ଆମର ମଧ୍ୟ କିଛି ରେଷ୍ଟ୍ରିକ୍ସନ ଅଛି, ମୁଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲି, ଆମ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଲା ପରେ ମୁଁ ଆସିକିରି ବର୍ତ୍ତମାନ ଏଫଆଇଆର ଦେଇଛି ବୋଲି ସେ କହିଛନ୍ତି। କିନ୍ତୁ ପ୍ରଦୀପ ମାଝୀଙ୍କ ଯୋଉ ଅଡୁଆର ବର୍ତ୍ତମାନ ବଢିଛି, ତାଙ୍କ ନାଁରେ 3 ଦିନ ଦଫା ଲାଗିଛି। ଏବଂ ଏଇ ଘଟଣା ଯୋଉ ହେଇଥିଲା 28 ତାରିଖ ରାତିରେ, ସେ ଯାଇକିରି କୋଷାଗୁମୁଣ୍ଡା ବ୍ଲକର କୁକୁଡ଼ି ଶ୍ୟାମଳା ସରକାରୀ ପ୍ରାଥମିକ।
ନିଶ୍ଚିତ ବର୍ତ୍ତମାନ କୁହାଯାଇପାରେ ଯେ ମହଙ୍ଗା ପଡ଼ିଛି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପ୍ରଦୀପ ମାଝୀଙ୍କର ଧମକ ଦେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।